ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରିବି ଏଇ ଭିଡ଼ିଓକୁ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବର୍ତ୍ତମାନ ଆସିଷ୍ଟାଣ୍ଟ RI, ଅମିନ, SFS, forest guard ଏବଂ ଏକ୍ସାଇଜ୍ କନେଷ୍ଟବଳ ବାହାରିଛି ଏବଂ ଇଏ ପୋଷ୍ଟମାନଙ୍କ ପାଇଁ ବହୁତ ପୋଷ୍ଟ ବାହାରିଛି, +2 ଲେବୁଲ୍ ଅଫ୍ ପୋଷ୍ଟ, ଏବଂ ଏଥିରେ ମଧ୍ୟ କୌଣସି ଫି ନାହିଁ, ବଡ଼ କଥା ହେଉଛି। ତେଣୁ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନେ ଆଶାୟୀ ଥିଲେ। ଏହା ପୂର୍ବରୁ ମୁଁ ଏକ ଭିଡ଼ିଓ କରି ଛାଡ଼ିଛି, ଯେଉଁ ଭିଡ଼ିଓରେ ଆର ଫୁଲ୍ ଡିଟେଲ୍ସ ଆଲୋଚନା କରାଯାଇଛି, କେମିତି କ'ଣ ପଡ଼ିବ, କେମିତି କ'ଣ ଆପ୍ଲାଏ କରାଯିବ, କେତେ ପୋଷ୍ଟ, କେତେ ସାଲାରୀ, ସବୁ କିଛି। ତ ଏଇଥିରେ ମୁଖ୍ୟ କଥା ଆମେ ଜାଣିବା ଯେ ଏହାର ସିଲାବସ୍ କେଉଁଠୁ ଆସୁଛି। ଯେଉଁ ଏତେ ୟୁଟ୍ୟୁବରେ ଅନେକ ଛାଡ଼ୁଛନ୍ତି, ଅନେକ ଚ୍ୟାନେଲ୍ ସବୁ ଛାଡ଼ିଛନ୍ତି ସିଲାବସ୍, ଯେହେତୁ OSSS ସାଇଟ୍ରେ କୌଣସି ନୋଟିଫିକେସନ୍ ନାହିଁ ସିଲାବସ୍ ବାବଦରେ, କୌଣସି ସିଲାବସ୍ ଏଯାଏଁ ମଧ୍ୟ ପ୍ରଦାନ କରିନାହିଁ, ତଥାପି ସିଲାବସ୍ କେଉଁଠୁ ଆଣୁଛନ୍ତି? ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏ ସିଲାବସ୍ କେଉଁଠୁ ଆସୁଛି। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଏ ସିଲାବସ୍ ହେଉଛି ଯେ କ୍ଲାସ୍ 10 ଲେବୁଲ୍ର, ଯେହେତୁ ସେ କହିଛି ସିଲାବସ୍ ପଡ଼ିବ, ସେଇଥିପାଇଁ ସମସ୍ତେ କ୍ଲାସ୍ 10କୁ ବେସ୍ କରିକି ସିଲାବସ୍ ତିଆରି କରିଛନ୍ତି, ଆପଣମାନଙ୍କର ଭଲ ପାଇଁ ତିଆରି କରିଛନ୍ତି। ତ ତାହା ଏକ ପ୍ରକାର ବହୁତ ଭଲ କଥା, ଆପଣମାନଙ୍କୁ ଆଲର୍ଟ ରଖୁଛନ୍ତି ଅନ୍ୟ ମାନେ ଚ୍ୟାନେଲ୍ ମାନେ। ତ ମୁଁ ମଧ୍ୟ ସେମିତି ଆପଣମାନଙ୍କ ପାଇଁ ସେଇ ପ୍ରକାର ଏକ ନେଇକି ଆସିଛି ସିଲାବସ୍, ଯେଉଁ ସିଲାବସ୍ ଆପଣଙ୍କୁ ପ୍ରୋଜେକ୍ଟେଡ଼ ସିଲାବସ୍, ଯାହାକି ଆପଣଙ୍କୁ ଏଇ ଭିତରୁ ଆସିବ। କିନ୍ତୁ ମୁଁ ମଧ୍ୟ ମୂଳରୁ କହି ରଖିବି ଯେ ଏହା OSSC ସାଇଟ୍ରେ ନାହିଁ, ଅପଡ଼େଟ୍ ହେଇନି ଏଯାଏ ସିଲାବସ୍। ତେଣୁ ଏହା ଅରିଜିନାଲ୍ ସିଲାବସ୍ ନୁହଁ ଯେ ଆଶା କରାଯାଉଛି କ'ଣ କ'ଣ ପଡ଼ିବ। ଯେହେତୁ କ୍ଲାସ୍ 10 ଲେବୁଲ୍ରେ ପକାଉଛି, ସେଇଥିପାଇଁ ଯେଉଁ ଆଶା କରାଯାଉଛି ତାରି ଭିତରୁ ହିଁ ଆମେ ଆଜି ଆଲୋଚନା କରିବା ଏକ ସିଲାବସ୍, ଯେଉଁ ସିଲାବସ୍ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ପ୍ରଥମେ ଆମେ ଜାଣି ରଖିବା ତା'ର ମୂଳ କଥା। ରିଟିନ୍ ଏକ୍ଜାମିନେସନ୍ ହେବ, ଫୁଲ୍ ମାର୍କ 180 ମାର୍କ ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 180, each question carrying 1 mark, 1 mark ରହିବ, କ୍ୱେଶ୍ଚନ୍ ଟାଇପ୍ MCQ, ଆଉ ଏକ୍ଜାମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ଏକ୍ଜାମ୍ ମୋଡ଼୍ ରହିବ OMR system. Negative marking ମଧ୍ୟ ରହୁଛି, ଯେଉଁଥିରେ କି ଆପଣ ଦୁଇଟି ପ୍ରଶ୍ନ ଯଦି ଭୁଲ କରିଦେଉଛନ୍ତି, ତେବେ ଆପଣଙ୍କର 1 ମାର୍କ ଡିଡକ୍ଟ ହେଇଯିବ, କଟିଯିବ। ତେବେ ଏହାପରେ ରହୁଛି ସବଜେକ୍ଟ ଡିଟେଲ୍ସ। ସବଜେକ୍ଟ ଡିଟେଲ୍ସରେ ରହୁଛି, ଫାର୍ଷ୍ଟ ରହୁଛି ଏରିଥମେଟିକ୍, 40 ମାର୍କସ୍, 40 କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି ଯେତେଟା କ୍ୱେଶ୍ଚନ୍ ସେତିକି ମାର୍କ ଅଛି। ତାପରେ ରହୁଛି general knowledge 40 marks, computer knowledge 40 marks, Odia language 20 marks ଆଉ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ 40 ମାର୍କସ୍ ରହୁଛି। ତେବେ ଟୋଟାଲ୍ 40, 40, ପୁଣି ହେଲା 40, ଏସବୁ ମିଶିକି ରହୁଛି 180 ମାର୍କ। ଏହାପରେ ଡିଟେଲ୍ସ ଆସିବା ଏରିଥମେଟିକ୍ ସିରିଜ୍ର କ'ଣ କ'ଣ ରହୁଛି, ପ୍ରୋବାବଲ୍ କ'ଣ କ'ଣ ରହିବ। ତଥାପି ଆମେ ଯେଉଁ ସିରିଏଲ୍ କରିଛୁ, ସେଥିରେ ରହୁଛି 1 ନମ୍ବରରେ ନମ୍ବର ସିଷ୍ଟମ୍, ଯାହାକୁ ଆମେ ସଂଖ୍ୟା ସମ୍ବନ୍ଧୀୟ ବିବରଣୀ ଇତ୍ୟାଦି କହିଥାଉ। ଦୁଇରେ ରହୁଛି ସିମ୍ପ୍ଲିଫିକେସନ୍, ସରଳୀକରଣ ବା 3 ନମ୍ବରରେ ରହୁଛି BODMAS rules, ଯାହାକୁ ବରହ ଗୁମିଫେ ନିୟମ ବୋଲି ଆମେ କହୁ। ବର୍ଗର ହରଣ, ଗୁଣନ, ମିଶାଣ, ଫେଡ଼ାଣ ଇତ୍ୟାଦି ତା'ର ନିୟମ ଅଛି, ସେ ନିୟମ ଆମେ ସମସ୍ତେ ପଢ଼ିଛନ୍ତି। ଏବଂ 4 ନମ୍ବର ରହୁଛି LCM and HCF, ଯାହାକୁ ମଧ୍ୟ ଆମେ ଲସାଗୁ ଗସାଗୁ କହିପାରିବା। 5 ନମ୍ବର ରହୁଛି ଆଭରେଜ୍ ରହୁଛି। ତାପରେ ରହୁଛି 6 ନମ୍ବରରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସମୟ ଦୂରତା, ଯାହାକୁ ମାନେ ଆପଣ ବୁଝିପାରୁଛନ୍ତି, କିଛି କହିବା ମାନେ ଆବଶ୍ୟକ ନାହିଁ। ନମ୍ବର 7ରେ ରହୁଛି ପ୍ରଫିଟ୍ ଆଣ୍ଡ ଲସ୍, ଯେଉଁଟା ଲାଭ କ୍ଷତି ଆମେ କହୁଛନ୍ତି। ସିମ୍ପଲ୍ ଇଣ୍ଟରେଷ୍ଟ ରହୁଛି, ସରଳ ସୁଧ, 8 ନମ୍ବରରେ। 9 ନମ୍ବର ରହୁଛି ପ୍ରୋବାବିଲିଟି। 10ରେ ରହୁଛି ରେସିଓ ଆଣ୍ଡ ପ୍ରପୋର୍ସନ୍, ଯାହାକୁ ଆମେ କହୁଛନ୍ତି ଅନୁପାତ ଓ ସମାନୁପାତ ମଧ୍ୟ ଆମେ କହୁଛନ୍ତି ତାକୁ। 11 ରହୁଛି ଡେସିମାଲ ଆଣ୍ଡ ଫ୍ରାକ୍ସନ୍। 12 ରହୁଛି ଷ୍ଟାଟିଷ୍ଟିକ୍ସ। 13 ରହୁଛି ଆଲଜେବ୍ରା। ଏହାକୁ ଛାଡ଼ିକି ଆହୁରି ମଧ୍ୟ ଯଦି ଆପଣ କ୍ଲାସ୍ 10 ଲେବୁଲ୍ର କିଛି ବି ଅଛି, ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ଆମେ କେବଳ ଗୋଟେ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇକି ଆସିଲୁ ଯେ ଏତିକି ହେଲେ ବେଷ୍ଟ ହେବ ଆପଣମାନଙ୍କୁ ଜାଣିବା ପାଇଁ ବା ଏଇ ଭିତରୁ ଶିଖିଲେ ସୁବିଧା ହେବ। ଏହାପରେ ଜାଣିବା ଜେନେରାଲ ନଲେଜରେ କ'ଣ କ'ଣ ଆସୁଛି। ସେଥିରେ ମଧ୍ୟ 40ଟା କ୍ୱେଶ୍ଚନ୍ ଆସୁଛି 40 ମାର୍କ ପାଇଁ। ସେଥିରେ ଆମେ ପ୍ରୋବାବଲ୍ ନେଇଛନ୍ତି ନମ୍ବର 1ରେ History of Odisha and India, ଓଡ଼ିଶାର ହିଷ୍ଟ୍ରି ଏବଂ ଭାରତର ହିଷ୍ଟ୍ରି ଆପଣ ନେଇପାରିବେ। ଦୁଇରେ ରହିଛି ଇଣ୍ଡିଆନ୍ ପଲିଟି। ତିନିରେ ରହିଛି ଇକୋନୋମି ରହିଛି, ଯାହାକି ଅର୍ଥନୀତି ଆମେ କହିପାରିବା। ଚାରିରେ ରହିଛି current affair of national and international। ଆପଣ ନ୍ୟାସନାଲ୍ ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ଯଦି ଡେଲି ଦେଖୁଥିବେ, ତାହେଲେ ଆପଣଙ୍କୁ ସହଜ ହେବ। ଯଦି ଦେଖୁନାହାନ୍ତି, କିଛି ବହି ଆଣିକି ଉପକାରରେ ହେଉ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ବହି ଆଣିକି ଆପଣ ଦେଖିପାରିବେ। ଦେନ୍ 5 ନମ୍ବର ରହୁଛି Geography of India and world, ଭାରତର ଭୂଗୋଳ, ଭୌଗୋଳିକ ଅବସ୍ଥା ଏବଂ ୱାର୍ଲଡର ମଧ୍ୟ, ବିଶ୍ୱର ମଧ୍ୟ କହିହେବ। ଏବଂ ନମ୍ବର 6ରେ ରହୁଛି ଏଭରିଡେ ସାଇନ୍ସ।
7 ନମ୍ବର ରହୁଛି କରେଣ୍ଟ ଇଭେଣ୍ଟସ୍, ବିଶେଷ କରିକି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟସ୍ ଯେଉଁଗୁଡ଼ାକ ଅଛି, ତାକୁ ମଧ୍ୟ ଧ୍ୟାନ ଦେବେ। ନମ୍ବର 8ରେ ରହୁଛି କଣ୍ଟ୍ରିଜ୍ ଆଣ୍ଡ କ୍ୟାପିଟାଲ ରହୁଛି, ତାକୁ ମଧ୍ୟ ଶିଖିଦେବେ, ଯାହାକି ଆସିବ ନିହାତି। 9 ନମ୍ବର ଆସୁଛି ଆର୍ଟ ଆଣ୍ଡ କଲଚର ରହୁଛି। 10ରେ ରହୁଛି ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ 11 ରହୁଛି ବୁକ୍ସ ଆଣ୍ଡ ଅଥର, ବିଶେଷ କରିକି ଇଂଲିଶ ହେଉ ବା ଓଡ଼ିଆ ହେଉ ବା ଆଉ ଅନ୍ୟାନ୍ୟ କିଛି ବହି ଏବଂ ଏହାର ଅଥରକୁ ମଧ୍ୟ ଆପଣ ନିହାତି ମନେ ରଖିବେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ବେଶୀ ରହିଛି। ଏହାପରେ ଆମେ ଦେଖିବା କମ୍ପ୍ୟୁଟର ନଲେଜ ଉପରେ କ'ଣ ଆସୁଛି। ବିଶେଷ କରିକି ବେସିକ୍ କମ୍ପ୍ୟୁଟର ନଲେଜ ଯାହାକୁ ରହିଛି, ଆପଣ କେବଳ ଜାଣିବା ଦରକାର। ବେଶୀ ଭିତରକୁ ଯେଉଁ ଅନ୍ୟ କୋର୍ସ ସବୁ ରହିଛି, ସେ କୋର୍ସ ଭିତରକୁ ନ ଯାଇକି ଯାହା ବେସିକ୍ ଜିନିଷ ଜାଣିବା ଗୋଟେ କମ୍ପ୍ୟୁଟର ଚଲାଇବା ପାଇଁ ହେଲେ, ସେଇଥିରୁ ଆସିବ କ୍ୱେଶ୍ଚନ୍, ଯେଉଁଥିରେ କି ଆସୁଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆସୁଛି, ଯେମିତିକି ତା'ର generation computer, founder of computer, କେମିତି ପ୍ରଥମେ ପ୍ରଥମେ କମ୍ପ୍ୟୁଟର କ'ଣ କ'ଣ ଆସିଥିଲା, କେମିତି ଏବଂ କ'ଣ ସେଥିରେ ବ୍ୟବହାର ହେଇଥିଲା, ପ୍ରୋସେସର ସବୁ କେମିତି, ଏସବୁ ଜିନିଷ ରହିବ। ତ ତାପରେ ରହିବ ହିଷ୍ଟ୍ରି ଆଉ କ୍ୟାରେକ୍ଟରିଷ୍ଟିକ୍ସ ରହିବ। ହିଷ୍ଟ୍ରି ମୁଁ ଯାହା କହିଗଲି, ସେଥିରେ ହିଷ୍ଟ୍ରି ଆସୁଛି। କ୍ୟାରେକ୍ଟରିଷ୍ଟିକ୍ସ ରହିବ, ଟାଇପ୍ସ ଅଫ୍ କମ୍ପ୍ୟୁଟର ରହିବ, କେଉଁ କେଉଁ ଟାଇପ୍ ସବୁ ଅଛି କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟର କିମ୍ବା ଡିଜିଟାଲ କମ୍ପ୍ୟୁଟର କିମ୍ବା ଏମିତି ଟାଇପ୍ ଆସିବ। ତାପରେ ଆସିବ କମ୍ପ୍ୟୁଟର ହାର୍ଡ଼ୱେର୍ ସିଷ୍ଟମ୍ ଆସିବ। ହାର୍ଡ଼ୱେର୍ ସିଷ୍ଟମ୍ରେ ଆପଣ ଜାଣିଛନ୍ତି, input, output, processing device unit ଏସବୁ ରହିବ। ତ ତା ପରବର୍ତ୍ତୀ ଆସୁଛି କମ୍ପ୍ୟୁଟର ସଫ୍ଟୱେର୍ ଆସିବ, ଯେଉଁଥିରେ କି OS ଆସୁଛି, ୟୁଟିଲିଟି ଅଫ୍ ପ୍ରୋଗ୍ରାମ୍ସ ଆସୁଛି। ନମ୍ବର 4ରେ ଆସୁଛି MS office ଆସୁଛି। ଅଫିସ୍ ଭିତରେ ମଧ୍ୟ ଅନେକ କିଛି ଅଛି, ଆପଣ ପଢ଼ିପାରିବେ। ତାପରେ ଆସୁଛି MS ward. ୱାର୍ଡ଼ରେ ଯେଉଁ ଆମେ ଟାଇପ୍ କରୁଛନ୍ତି, ୱାର୍ଡ଼ ବିଷୟରେ ଆସିବ। ଏକ୍ସେଲ୍ ଆପଣ ଜାଣିଥିବା ଦରକାର, ଏକ୍ସେଲ୍ରେ ଯେଉଁ ଡାଟା ସିଟ୍ ବନେଇବା। MS power point ଆସୁଛି, ଯେଉଁଥିରେ କି PPT ଆପଣ ବନେଇ ପାରିବେ। ଏବଂ ଲାଷ୍ଟରେ ଅଛି ଇଣ୍ଟରନେଟ୍, ଯାହାକି ବହୁଳ ପ୍ରଚାରିତ, ବହୁଳ ପ୍ରସାରିତ ଏବଂ ଇଣ୍ଟରନେଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ସବୁ ବିଭାଗ ଅପେକ୍ଷା। ତେବେ ଏହା ହେଉଛି କମ୍ପ୍ୟୁଟରର ଯାହାକି ଆମେ କହିପାରିବା ଯେ ସିଲାବସ୍। ଇଂଲିଶ ମଧ୍ୟରେ ରହୁଛି 40 ମାର୍କରୁ 1 ନମ୍ବର ରହିବ ଫିଲ୍ ଇନ୍ the blanks, ଯାହାକୁ ଆପଣ ବିଭିନ୍ନ ପ୍ରକାର ବ୍ଲାଙ୍କସ୍ ଫିଲ୍ କରିବେ, ଶୂନ୍ୟସ୍ଥାନ ପୂରଣ କରିବେ। ଏବଂ ଦୁଇରେ ରହୁଛି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରହୁଛି, ଯେଉଁ ରୂଢ଼ି, ଲୋକବାଣୀ ଇତ୍ୟାଦି ଇତ୍ୟାଦି ସବୁ ପଢ଼ୁଛି, ପ୍ରବଚନ ମଧ୍ୟ ପଡ଼ିବ। 3 ନମ୍ବର ରହୁଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଡ଼ିବ ଏବଂ 4 ନମ୍ବର ରହୁଛି ସିନୋନିମ୍, ଆଣ୍ଟୋନିମ୍, ବିପରୀତ ଶବ୍ଦ, ପ୍ରତିଶବ୍ଦ ରହୁଛି। 5 ନମ୍ବର ସ୍ପେଲିଂ ଚେକ୍ ରଖୁଛି। 6 ନମ୍ବର କମନ୍ ଏରର୍ସ, ଯେଉଁଟା ସାଧାରଣ ଭୁଲ ହୁଏ, ତାକୁ ମଧ୍ୟ ରଖୁଛି। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରଖୁଛି। ଅନନୋନ୍ ପ୍ୟାସେଜ୍ ରଖୁଛି, ଯେଉଁଥିରେ କି ଗୋଟେ ଅନନୋନ୍ ପ୍ୟାସେଜ୍ ପଡ଼ିବ ଏବଂ ତଳେ କିଛି ପ୍ରଶ୍ନ ଦେଇଥିବ ଏବଂ ସେ ପ୍ରଶ୍ନ ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ଯାହାକୁ ଆପଣ ବାଛିକି କରିବେ। ତ ଏହା ଛଡ଼ା ଆହୁରି କିଛି ମଧ୍ୟ ରହିବ 10th ଷ୍ଟାଣ୍ଡାର୍ଡ଼ରେ। ଆପଣ ଚାହିଁଲେ ଏହାକୁ ମଧ୍ୟ ଆଉ ଟିକେ ପ୍ରାକ୍ଟିସ୍ କରିପାରିବେ। ମୁଁ କେବଳ ଗୋଟେ ବେସିକ୍ ଆଇଡ଼ିଆ ଆପଣମାନଙ୍କୁ ଦେଇଦେଉଛି। ଏହାପରେ ଓଡ଼ିଆରେ ରହୁଛି, ପ୍ରଥମରୁ ଆସିବ ଶବ୍ଦ। ଶବ୍ଦର ବିଭିନ୍ନ ବିଭାଗ ପକାଇବ, ଯେମିତିକି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ଇତ୍ୟାଦି। ପରବର୍ତ୍ତୀ ଦୁଇ ରହୁଛି ପଦ। ପଦର ମଧ୍ୟ ବିଭିନ୍ନ ବିଭାଗ ପକାଇବ, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଇତ୍ୟାଦି ରହିବ। ଏହା ପରେ ରହୁଛି ବିପରୀତ ଶବ୍ଦ ରହିବ, ପ୍ରତିଶବ୍ଦ ମଧ୍ୟ ରହିବ, ଏକପଦୀକରଣ ମଧ୍ୟ ରହିପାରିବ, ବାକ୍ୟ ମଧ୍ୟ ରହିବ। ବାକ୍ୟର ବିଭିନ୍ନ ପ୍ରକାର ସରଳ, ଯୌଗିକ, ଜଟିଳ ମଧ୍ୟ ବିଭିନ୍ନ ପ୍ରକାର ବାକ୍ୟ ଅଛି। ସନ୍ଧି ମଧ୍ୟ ରହିପାରିବ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ଇତ୍ୟାଦି। ରୂଢ଼ି ଆଉ ଲୋକବାଣୀ ମଧ୍ୟ ରହିପାରିବ। ଛନ୍ଦ ମଧ୍ୟ ରହିପାରିବ, ବିଭିନ୍ନ ପ୍ରକାର ଛନ୍ଦ ଅଛି, ପଢ଼ାଯାଇଛି। ଅଳଙ୍କାର ମଧ୍ୟ ରହିପାରିବ। ଏହାପରେ ମୁଁ ଏହା କହି ରଖିବି ଯେ ଏହା ହିଁ ସଠିକ୍ ନୁହଁ ବା ଏହା ହିଁ ସମ୍ପୂର୍ଣ୍ଣ ନୁହଁ। ଏହାକୁ ଛାଡ଼ିକି ଆପଣ ଅଧିକ ଶିଖିପାରିବେ। ଏହା ଗୋଟେ କେବଳ ଆପଣଙ୍କୁ ଦିଆଯାଇଛି, ଯାହାକି ଗୋଟେ ଡାଟାବେସ୍, ଯେମିତିକି ଆପଣ ଏହାକୁ ନେଇକି ଗୋଟେ ଆଧାର ବନେଇକି ଶିଖିପାରିବେ। ଏହା ଗୋଟେ ଆପଣଙ୍କୁ ଆଧାର ହୋଇପାରିବ ଯେ ଏଇ ଆଧାର ଅନୁଯାୟୀ ଆପଣ ଏତିକି ଶିଖିପାରିବେ, ୟାଠୁ ମଧ୍ୟ ଅଧିକ ଶିଖିପାରିବେ। କିନ୍ତୁ କମ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁନି, ଯେହେତୁ ମୂଲ୍ୟବାନ ପରୀକ୍ଷା, ଟଫ୍ କମ୍ପିଟିସନ୍ ହେଉଛି ସମସ୍ତଙ୍କ ସହିତ। ତାପରେ ବହୁତ ପିଲା ମଧ୍ୟ ଆପ୍ଲାଏ କରୁଛନ୍ତି। ତେଣୁ ଆପଣ ଯେତେ ଭଲ ପ୍ରାକ୍ଟିସ୍ କରିବେ, ଭଲ ରେଜଲ୍ଟ ମଧ୍ୟ କରିବେ। ତ ସେଇ ଦୃଷ୍ଟିରୁ ଏ ସିଲାବସ୍ଟି ଆପଣମାନଙ୍କ ପାଇଁ ଡେଡିକେଟ୍ ଥିଲା। ଆପଣମାନେ ଯେତେ ଭଲ ପଢ଼ନ୍ତୁ। ହଁ, କହି ରଖେ ଯେ ଏଥିରେ ଥିବା ଅନେକ ବିଷୟ ଆମର କ୍ଲାସ୍ ଅଛି। ବିଶେଷ କରିକି ଓଡ଼ିଆ ଗ୍ରାମାର ଉପରେ ସବୁ କ୍ଲାସ୍ ଆଭେଲେବୁଲ୍ ଅଛି। ଆପଣ କ୍ଲାସ୍ ମାରିବେ, ବିଶେଷ୍ୟ, ବିଶେଷଣ ଯାହା ବି ସର୍ଚ୍ଚ କରିବେ, ବାଇ ସଞ୍ଜୟ ସାର୍ ମାରିଲେ ବାହାରି ଆସିବ କ୍ଲାସ୍, ଆପଣ ଦେଖିପାରିବେ ସେ କ୍ଲାସ୍। ସେ କ୍ଲାସ୍କୁ ଛାଡ଼ିକି ଯଦି କିଛି ଜେନେରାଲ ନଲେଜ ମଧ୍ୟ ଅଛି, କ୍ଲାସ୍ ଅଛି, ଆଉ ଅନ୍ୟ କ୍ଲାସ୍ ଅଛି। ଆଉ ଯାହା ବି ନାହିଁ, ଯଦି ଆପଣଙ୍କର ସଜେସନ୍ ଆସେ ବା ପ୍ରପୋଜାଲ୍ ଆସେ ମଧ୍ୟ ଆମେ କ୍ଲାସ୍ କରିବା ପାଇଁ ଯୋଜନା କରିବା। ତ ଧନ୍ୟବାଦ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସମସ୍ତେ ଦେଖିଥିବାରୁ। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ସବୁବେଳେ ଆମେ ଆପଣମାନଙ୍କ ସେବାରେ କିଛି କ୍ଲାସ୍, ନୂଆ କ୍ଲାସ୍ କରାଇବା, କିଛି ସିଲାବସ୍ ଆଲୋଚନା କରିବା, କିଛି ନୂଆ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା, କିଛି ହଟ୍ ଟପିକ୍ ଯାହା ରହୁଛି ତାର ଆଲୋଚନା କରିବା। ଏମିତି ଅନେକ କିଛି ଶିକ୍ଷଣୀୟ କଥା ପାଇବେ। କିଛି ବି ବେକାର ସମୟ ୱେଷ୍ଟ ହେବ ନାହିଁ। ଅଳ୍ପ ସମୟ ଭିତରେ ଯେତିକି ଶିକ୍ଷଣୀୟ କଥା ଆପଣ ପାଇବେ, ତାହା ଆଲୋଚନା କରାଯାଉଛି।
ତ ତେଣୁ ଆଉ ଥରେ କହି ରଖେ, ସମସ୍ତେ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ। ଆଉ ମୁଁ ପ୍ରଥମେ ଯେମିତି କହିଥିଲି କି ଅନେକ ଯେଉଁ ୟୁଟ୍ୟୁବରେ କ୍ଲାସ୍ ମାନେ ସବୁ କରୁଛନ୍ତି, ଯେଉଁ ସିଲାବସ୍ ଦେଖାଉଛନ୍ତି ଯେ ଆସିଗଲା ସିଲାବସ୍ ବୋଲି କହିକି, ତ ତାହା ଠିକ୍ ନୁହେଁ। ଅବଶ୍ୟ ସେମାନେ ସମସ୍ତେ ନିଜେ ପ୍ରିପେୟାର କରୁଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ, ସେମାନେ ମଧ୍ୟ ନିଜର ପରିଶ୍ରମ ଦେଇକି ଆପଣମାନଙ୍କ ପାଇଁ ଚେଷ୍ଟା କରୁଛନ୍ତି। ତ ସେମିତି ଏ ମଧ୍ୟ ସିଲାବସ୍ଟି ସେଇ ପ୍ରକାରର ଥିଲା। କିନ୍ତୁ ମୁଁ ଏହା ସିଓର କରିଦେବାକୁ ଚାହେଁ, OSSC ଏଯାଏ କୌଣସି ଡିଟେଲ୍ ସିଲାବସ୍ ଛାଡ଼ି ନାହିଁ। ଆଉ ଯଦି ଛାଡ଼େ, ଭବିଷ୍ୟତରେ ଯଦି ଛାଡ଼େ, ତାହେଲେ ମଧ୍ୟ ତାକୁ ମଧ୍ୟ ଆଲୋଚନା ମୁଁ କରିଦେବି, ଆପଣମାନଙ୍କ ସାମ୍ନାରେ ଆଣି ବହୁତ ସରଳ ଭାବରେ ରଖିବି। ଧନ୍ୟବାଦ ସମସ୍ତଙ୍କୁ।